Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB ଏଜୁକେସନ୍କୁ। ତ ଆଜିର NTSC ପରୀକ୍ଷା ପ୍ରସ୍ତୁତି ଲାଇଭ୍ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ରହୁଛି ବହୁତ ହି ଇମାନଦାର ବା ଶାନଦାର କ୍ୱେଶ୍ଚନ୍, ଯେଉଁଟାକି ବହୁତ ହି ଭଲ ଭଲ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ ପାଇଁ। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ହଁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ରହୁଛି ଆଜିର ଲାଟେଷ୍ଟ ଭିଡ଼ିଓ, ଯେଉଁଟା ରହୁଛି ଟପିକ୍ ଉପରେ ନେଇକି ଯାଉଛି, ଯେଉଁଟା ହେଉଛି ପ୍ରାକ୍ଟିସ୍ ସେସନ୍ ରହୁଛି। ବହୁତ ହି ବହୁତ ହି ଭଲ ଭଲ କ୍ୱେଶ୍ଚନ୍ ରହୁଛି। ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ସୋ ପିଲାମାନେ, ଜଲ୍ଦି ଜଲ୍ଦି ଡେରି ନକରି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର topic. National Talent Search Examination ପରୀକ୍ଷା ପ୍ରସ୍ତୁତି ପାଇଁ, NMMS ପାଇଁ ହେଉ କି ଆଦର୍ଶ ବିଦ୍ୟାଳୟ ପାଇଁ ହେଉ କି ନବୋଦୟ ପାଇଁ ହେଉ, ସବୁଥିପାଇଁ ଦରକାର ଏଇ ଟପିକ୍ ଗୁଡ଼ା। କ'ଣ ସେ ଟପିକ୍, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି। ଦେଇଛି ପ୍ରଶ୍ନ ସଂଖ୍ୟା 1ରୁ 4 ପାଇଁ ନିର୍ଦ୍ଦେଶାବଳୀ, ମାନେ ଦିଆଯାଇଥିବା ଶବ୍ଦ କିମ୍ବା ଚରିତ୍ର କିମ୍ବା ସଂଖ୍ୟା ମଧ୍ୟରୁ ଭିନ୍ନଟିକୁ ବାଛିବା ପାଇଁ କୁହାଯାଇଛି। ଦେଖନ୍ତୁ, ଅଛି PRT, MOQ, GEC, TVX। ୟା ଭିତରୁ କେଉଁଟା ଅଲଗା ହେବ ବା ଭିନ୍ନ? ଆମେ କେମିତି ଜାଣିବା କେଉଁଟା ଭିନ୍ନ? କେମିତି ଜାଣିବା ନା, କିଛି ଗୋଟେ ଟ୍ରିକ୍ ରହୁଛି ଏଠି। ତ ସେ ଟ୍ରିକ୍କୁ ଫଲୋ କଲେ ଆମେ ଜାଣିପାରିବା କେଉଁ ଜିନିଷଟା ଅଲଗା ବା କେଉଁ ଜିନିଷଟା ଡିଫରେଣ୍ଟ ଅଛି। ଦେଖନ୍ତୁ, PRT ଅଛି। କ'ଣ ଅଛି? PRT। ଯେତେବେଳେ PRT କଥା ଆଲୋଚନା ଆମେ କରୁଛନ୍ତି, କ'ଣ କରୁଛନ୍ତି ଦେଖ, ପ୍ରି, ପି ପରେ କ'ଣ ଆସିବ ନା କ୍ୟୁ, କ୍ୟୁ ପରେ ଆର୍ ଆସିବ କି ନାହିଁ? ତ ପ୍ରଥମେ ଆମର ଆସିଲା ପି ଆସିଲା, ନାଇଁ କି? ପି ପରେ କ'ଣ ଆସିବ ନା, ପି ପରେ ଗୋଟେ ଛାଡ଼ିଲେ କ୍ୟୁ ଛାଡ଼ିକି ପୁଣି ଆର୍, ପୁଣି ଗୋଟେ ଛାଡ଼ିକି ଟି, ବୁଝିହେଲା? ସେମିତି MOQ, M ଆସିଲା, ଏମ୍ ପରେ ଏନ୍, ଏନ୍ ଛାଡ଼ିକି ଓ, ଓ ପରେ ପି, ପି ଛାଡ଼ିକି କ୍ୟୁ, ବୁଝିହେଲା ନା? ଆଚ୍ଛା, କିନ୍ତୁ ଏଠି GEC, G ପରେ କ'ଣ ଆସିବା କଥା? GHI ଆସିବା କଥା। I ପରେ କ'ଣ ଆସିବା କଥା? IJK ଆସିବା କଥା। କିନ୍ତୁ ଅଛି କି GIK? ନାହିଁ। ତେଣୁ କ'ଣ ଅଛି? GIC। ତେଣୁ ଏଇ ଅପସନ୍ଟା ଅଲଗା ଅଛି। ତ ଆମେ ଦେଖିବା TVX, T, T ପରେ U, ଭି, ଭି ପରେ W, X। ତାହେଲେ TVX ଆମର ଠିକ୍ ଅଛି। ତେଣୁ ଯେଉଁ GEC ଅପସନ୍ଟି, ଏଇ ଅପସନ୍ଟି ଭୁଲ ଅଛି। ତେଣୁ ଅପସନ୍ ନମ୍ବର ସି ହେଉଛି ଅଲଗା। ଅପସନ୍ ନମ୍ବର ସି ହେଉଛି ଅଲଗା। ତେଣୁ କ'ଣ କରିବା ନା ଆମେ ଅପସନ୍ ନମ୍ବର ସି ଦ ଏଠି ଅଛି କେଉଁଟା ଅଲଗା ନା ଅପସନ୍ ନମ୍ବର ସିଟା ହେଉଛି ଅଲଗା। ଓକେ, ଅପସନ୍ ନମ୍ବର ସିଟା ହେଉଛି ଆମର ଅଲଗା, ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 2। ଭଲ ଭାବରେ ବୁଝିବା, ବୋବାଲ କରିକି ବୁଝିବା, ପୁରା ଆରାମସେ ବୁଝିବା। ଓକେ, 183, 289, 143, 165, 183, 289, 143, 165। ତ ୟା ଭିତରୁ କେଉଁଟା ଅଲଗା ହେବ କେମିତି ଆମେ ଦେଖିବା? କେମିତି ଦେଖିବା ନା ଦେଖ, ଏଠି 183 ଅଛି, 289 ଅଛି, 143 ଅଛି, 165 ଅଛି। ଆମେ ଯଦି 183 ଦେଖିବା, ୟାକୁ ଦେଖିବା, 143କୁ ଦେଖିବା, 165କୁ ଦେଖିବା, ଏଇ ନମ୍ବର ଗୁଡ଼ା ଗୋଟେ ବର୍ଗ ସଂଖ୍ୟା ନୁହଁ ବା ଗୋଟେ ସ୍କୋୟାର ନମ୍ବର ନୁହଁ। କିନ୍ତୁ 289ଟା ଗୋଟେ ସ୍କୋୟାର ନମ୍ବର। କାହାର ନା ଏଇଟା 17ର ବର୍ଗ ହେଉଛି 289। 17ର ବର୍ଗ ହେଉଛି 289। ତେଣୁ ଆମର କ'ଣ କରିବା ନା ଅପସନ୍ ନମ୍ବର ବିଟା ଆମର ଅଲଗା ହେଇଯିବ। କେଉଁଟା? ଅପସନ୍ ନମ୍ବର ବିଟା ଅଲଗା ହେଇଯିବ। କାହିଁକି ନା ଏଇଟା ଗୋଟେ ବର୍ଗ ସଂଖ୍ୟା। କାହାର ବର୍ଗ? 17ର ବର୍ଗ। କାହାର ବର୍ଗ? 17ର ବର୍ଗ। ତେଣୁ ଅପସନ୍ ନମ୍ବର ବି ହେଉଛି ଅଲଗା। ତେଣୁ ଅପସନ୍ ନମ୍ବର ବି ହେଉଛି 289 ହେଉଛି ଆନ୍ସର୍। ବୁଝିହେଲା ନା? ବହୁତ ଭଲ ଭାବରେ ବୁଝିବା ନା, ଆରାମସେ ବୁଝିବା ନା, ପୁରା କୁଲ୍ ମାଇଣ୍ଡରେ ବୁଝିବା। ଆମେ ପୁରା ସବୁ 100ରୁ 100% ଠିକ୍ କରିବା। ଓକେ, କିଛି ଡାଉଟ୍ ରହିବନି, ଆରାମସେ କ୍ଲିୟର ହେବ। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? 63852, 52638, 28751, 85362। ତୁମେ ଭାବୁଥିବ ଏତେ ଏତେ ବଡ଼ ସଂଖ୍ୟା ଦେଇଛି, କେମିତି ଜାଣିବା କେଉଁଟା ଡିଫରେଣ୍ଟ ଆ ଭିତରୁ? ବହୁତ ଇଜି, ପୁରା ବହୁତ ଇଜି। ଆରାମସେ ଦେଖ କେମିତି ହେଉଛି ନା, ମାଇଣ୍ଡକୁ ନେଇ ଆସିବ। ତ ଏଠି ତ କିଛି ଗୋଟେ ହେବ କି ନାହିଁ? ଆମେ ଯଦି ସଂଖ୍ୟାଟାକୁ ଦେଖିବା, ଖାଲି ତ ଏତେ ବଡ଼ ସଂଖ୍ୟା ଦେଖିକି ଡରିଗଲେ ହେବନି। କେମିତି ଅଲଗା ହେବ ନା, 63852, 52638। ଆମେ କ'ଣ କରିବା ନା ଏଇ ଯେଉଁ ନମ୍ବର ଗୁଡ଼ା ଅଛି, ନମ୍ବରରେ ଥିବା ଡିଜିଟ୍ ଗୁଡ଼ାକୁ ଆମେ ଆଡ଼୍ କରିଦେବା। କ'ଣ କରିବା ନା ଆଡ଼୍ କରିବା। ପ୍ରଥମେ ଆଡ଼୍ କରିବା 6 plus 3 plus 8 plus 5 plus 2। କେତେ ହେବ ଦେଖିବା ଆମେ। 6 3 9 9, 9 8 17, 17 5 22, 22 plus 2 24। ବୁଝିହେଲା? ସେକେଣ୍ଡ ସେମିତି 5 2 ହେଉଛି 7, 7 6 13, 13 3 16, 16 8 24। ତ ସେକେଣ୍ଡଟା ବି 24 ଆମର ହେଲା। ଦେଖିଲେ ନା କେମିତି ଟ୍ରିକ୍ ରହୁଛି? ଫାଷ୍ଟ ନମ୍ବର ଗୁଡ଼ାକୁ, ଯେଉଁ ଡିଜିଟ୍ ଗୁଡ଼ାକୁ ଆଡ଼୍ କଲେ ଫାଷ୍ଟ ନମ୍ବର ସେ 24 ହେଲା, ସେକେଣ୍ଡ ବି 24 ହେଉଛି। ଥାର୍ଡ଼କୁ ଦେଖିବା। 2 plus 8 10, 10 plus 7 17, 17 plus 5 22, 22 plus 1 କେତେ ହେଲା? ଏଇଟା 23 ହେଉଛି। କେତେ ହେଉଛି ନା 23 ହେଉଛି। ଲାଷ୍ଟ ଆଡ଼୍ କରିବା। 8 plus 5 13, 13 plus 3 16, 16 plus 6 22, 22 plus 2 24। ତ ଇଏ ବି 24 ହେଉଛି। କିନ୍ତୁ ଏଇ ଯେଉଁ ରହିଲା 28751, ଏଠି କ'ଣ ନା ଆଡ଼୍ କଲେ 23 ଆମର ହେଉଛି। ବୁଝିଲା ନା? ତେଣୁ କ'ଣ ହେବ ନା ଅପସନ୍ ନମ୍ବର ଯେଉଁ ରହିଲା ଆମର 28751, ଏଇ ଅପସନ୍ଟା ହେଉଛି ଅଲଗା ରହୁଛି। କାହିଁକି ନା ସେ ଡିଜିଟ୍ ଗୁଡ଼ାକୁ ଆମେ ଯଦି ଆଡ଼୍ କରିବା ନା, ସେ ଡିଜିଟ୍ ଗୁଡ଼ାକୁ ଆଡ଼୍ କଲେ 24 ହେଉନି। କେତେ ହେଉଛି? 23। ତେଣୁ ଅପସନ୍ ନମ୍ବର ସି ହେଉଛି ଅଲଗା ହେବ। କେଉଁଟା? ଅପସନ୍ ନମ୍ବର ସି ଯେଉଁଟା, ସେଇଟା ଆମର ଅଲଗା ହେବ, 28751। ବୁଝିହେଲା ନା? ଆରାମସେ ବୁଝିଲେ ନା? କୁଲ୍ ମାଇଣ୍ଡରେ ବୁଝିଲେ ନା? ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି। Question number 4, 4900, 81, 144, 24, 64, 936। ଆଚ୍ଛା, ଏଠି ଯେତେବେଳେ ଦେଖିବା ଆମେ, ଏଠି କ'ଣ ଦେଖିବା? ତୁମେ ଅନୁମାନ କରିପାରୁଥିବ ନମ୍ବର ଗୁଡ଼ା ଦେଖିକି, ଏଇ ନମ୍ବର ଗୁଡ଼ା ହେଉଛି କ'ଣ ନା କେତେଟା କ'ଣ ରହୁଛି ନା ବର୍ଗ ସଂଖ୍ୟା ରହୁଛି, ନାଇଁ କି? ବର୍ଗ ସଂଖ୍ୟା ରହୁଛି କି ନାହିଁ? ଦେଖିବା କେମିତି ବର୍ଗ ସଂଖ୍ୟା ରହୁଛି। ଆମେ ଦେଖିଲେ 4900, ଏଇଟା କ'ଣ? 7ର ବର୍ଗ, 7 ସତା 49। ଏଇଟା ହେଉଛି 10ର ବର୍ଗ, 10 ଦଶା 100। ସେମିତି 81 144 କାହାର ବର୍ଗ? ନନୁଆ 81, ଆଉ ଗୋଟେ ହେଉଛି 12ର ବର୍ଗ, 12 ବର୍ଗ 144। ଏଠି 7 3 10 ଭିତରେ 3 ଡିଫରେନ୍ସ ରହୁଥିଲା, ଏଠି 9 12 ଭିତରେ ବି 3 ଡିଫରେନ୍ସ ରହୁଛି। ଆଚ୍ଛା, ଯଦି ଆମେ 24 64 ଦେଖିବା, 24ଟା କାହାର ଗୋଟେ ବର୍ଗ ନୁହେଁ ବା ସେ ଗୋଟେ ବର୍ଗ ସଂଖ୍ୟା ନୁହେଁ। 8, ଯଦି 64 ଦେଖିବା, 64ଟା ହେଉଛି 8ର ବର୍ଗ। ଯଦି ଏଇଟା 8ର ବର୍ଗ ହେଲା, ଏଟା କାରଣ 5ର ହେବା କଥା। 5ର ବର୍ଗ କେତେ? 25 ହେବା କଥା। କିନ୍ତୁ ଏଠି କେତେ ଦେଇଛି? 24। ତେଣୁ ସେଇଟା ଆମର ଅଲଗା ହେବ। ତାପରେ ଦେଖିଦେବା, ଦେଖିବା ଏଇଟା ହେଉଛି 3 ବର୍ଗ, 3 3 9। ଏଇଟା ହେଉଛି 6ର ବର୍ଗ, 636 ହେଇଗଲା ନା? 3 6। ମଝିରେ ଯେଉଁ ଦେଇଛି 24 64, ଏଇଟା ହେବା କଥା 25 64। ଯଦି 25 64 ହେଇଥାନ୍ତା, ତାହେଲେ 5ର ବର୍ଗ ଆଉ 8ର ବର୍ଗ ଆମର ହେଇଥାନ୍ତା। ଓକେ, ବୁଝିଲା ନା? ତେଣୁ ଅପସନ୍ ନମ୍ବର ଯେଉଁଟା ରହୁଛି ଆମର ସି, ସେଇଟା ହେଉଛି ଅଲଗା। ତେଣୁ ଅପସନ୍ ନମ୍ବର ସି ହେଉଛି ଆମର ଅଲଗା, 24 ଆଉ 64। କ'ଣ? 24 ଆଉ 64। ଆରାମସେ ବୁଝିଲେ ନା? କୁଲ୍ ମାଇଣ୍ଡରେ ବୁଝିଲେ ନା? କିଛି ଅସୁବିଧା ହେବନି। ଓକେ, ନେକ୍ସଟ ଦେଖିବା। ଇଏ ଗଲା କ୍ୱେଶ୍ଚନ୍ ନମ୍ବର 4। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି। ପ୍ରଶ୍ନ ସଂଖ୍ୟା 5ରୁ 9 ପାଇଁ ନିର୍ଦ୍ଦେଶାବଳୀ। ନିମ୍ନ ପ୍ରଶ୍ନ ଗୁଡ଼ିକରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ତିନୋଟି ଗୋଟିଏ ଗୋଷ୍ଠୀର, ଗୋଷ୍ଠୀ ବାହାରେ ଥିବା ବିକଳ୍ପଟିକୁ ବାଛ। ତ ଏଠି ବି ଠିକ୍ ସେ ଜିନିଷ ଦେଇଛି। ଚାରିଟା ଅଛି ଯେଉଁ ଅଛି, ତା ଭିତରେ ଗୋଟେ ଅଲଗା ଅଛି ବା ଗୋଟେ ତ ରିଲେସନଟା, ତା'ର ସମ୍ପର୍କଟା ଅଲଗା ରହୁଛି। ଅନ୍ୟ ଗୁଡ଼ାର ସମ୍ପର୍କ ଯାହା ରହିଛି, ଏଠି ସମ୍ପର୍କ ଅଲଗା ରହିଛି। ତ ତାକୁ ଆମେ ଏଠି କ'ଣ କରିବା? ଦେଖିବା କେମିତି ଅଲଗା ହେଉଛି। କେମିତି ଦେଇଛି ନମ୍ବର 5, 3 12, 4 20, 6 42, 7 63। 3 12, 4 20, 6 42, 7 63। ଆଚ୍ଛା, ଦେଖିପାରୁଛନ୍ତି ଗୋଟେ ରିଲେସନ୍ କ'ଣ? 3 ଆଉ 12 ୟାଙ୍କ ଭିତରେ କ'ଣ? 3ରେ କେତେ ମଲ୍ଟିପ୍ଲାଏ କଲେ 12 ହେଉଛି ନା 4? 3 ଇଣ୍ଟୁ 4 ହେଉଛି କେତେ ଆମର? 12, ନାଇଁ କି? ଫାଷ୍ଟ ଦେଖିଲେ ଆମେ 3 ଗୁଣନ 4 ସମାନ ହେଲା 12। ସେକେଣ୍ଡ ଦେଖିବା 4 20, 4 ଗୁଣନ 5 ସମାନ ହେଲା 20, ହେଲା କି ନାହିଁ? ଆଚ୍ଛା, ଥାର୍ଡ଼ ଦେଖିବା। ଥାର୍ଡ଼ଟା କ'ଣ ହେବା କଥା? ଯେମିତି 3 4, 4 5, ସେମିତି 5 6 ହେବା କଥା। କ'ଣ ହେବା କଥା? 5 6, 5 କେତେ ହେବା କଥା? 30 ହେବା କଥା, ନାଇଁ କି? କିନ୍ତୁ ଏଠି ସେ କ'ଣ କରିଛି ନା 6 ଆଉ 7 ରଖିଛି। ତାମାନେ 6ରେ 7 ଗୁଣିଲେ 6 ସତା 42। ତାପରେ ଗୋଟା କ'ଣ କରିଛି ନା ଆମେ ଛାଡ଼, ଯଦି 5 6 ନ ହେଉଛି, 6 7 ବି ଅଛି, ଚଳିବ। କାହିଁକି ନା ଠିକ୍ ତ ଅଛି ନା, 6 ତା 7, 6 7 ପରବର୍ତ୍ତୀ ସଂଖ୍ୟା 7, 6 7 42। ଆଚ୍ଛା, ଲାଷ୍ଟ ଦେଖିବା ଗୋଟେ ଦେଇଛି 7 ଆଉ 63। ତ 7ରେ ଆମେ କ'ଣ ଗଣିବା? ପରବର୍ତ୍ତୀ ସଂଖ୍ୟା ଗୁଣିଲେ 7 ଅଷ୍ଟା 56 ହେବା କଥା। ଏଠି କିନ୍ତୁ କେତେ ଦେଇଛି? 7ରେ 9 ଗୁଣିଛି। ହେଲା, 7ରେ କ'ଣ ଗୁଣିଛି? 7ରେ 9 ଗୁଣିଛି, ନାଇଁ କିରେ? 7 ଗୁଣନ 9 କରିଦେଇଛି। 7 ନୂଆ କେତେ? 63। ତାହେଲେ କେଉଁଟା ହେବ ଅଲଗା? ଏଇଟା ହେବ କି ନାହିଁ ଅଲଗା? ସବୁ ଯାକରେ ଆମେ ଯେତେବେଳେ ଦେଖୁଥିଲେ, ସେଇ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା ଗୁଣନ କରିକି ଗୁଣନଫଳ ଦେଇଥିଲା। କିନ୍ତୁ 7 ଆଉ 63ରେ କ'ଣ ଦେଇଛି ନା, 7 ତାର ପରବର୍ତ୍ତୀ ସଂଖ୍ୟା ନ ଦେଇକି ଗୋଟେ ସଂଖ୍ୟା ଛାଡ଼ିକି ଗୁଣନ କରିଛି। 7 ନୂଆ 63, କିନ୍ତୁ ହେବା କଥା କ'ଣ? 7 ଅଷ୍ଟା 56। ବୁଝିହେଲା ନା କ'ଣ ଅସୁବିଧା ହେଲା, କେଉଁଠି ଅଲଗାଟା ହେଲା? ତାମାନେ 3 12 ଠିକ୍ ଅଛି, 4 20 ଠିକ୍ ଅଛି, 6 42 ଠିକ୍ ଅଛି, କିନ୍ତୁ ଏଇ 7 63ଟା ଏଠି ଅଲଗା ସଂଖ୍ୟାଟେ ଦେଇଛି। ତେଣୁ option number D is the କ'ଣ ହେଉଛି? ଅପସନ୍ ନମ୍ବର ଡି ହେଉଛି ଆମର କ'ଣ ହେଉଛି ନା ଅଲଗା, ବା ଅପସନ୍ ଡିଟା ହେଉଛି ଏଠି ଅଲଗା ହେଇଯିବ। ଏଇ ବିକଳ୍ପଟି ଆମର ଗୋଷ୍ଠୀ ବାହାରେ ଅଛି। ବୁଝିଲା ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6, 119, 154, 85, 51, ୟା ଭିତରୁ କେଉଁଟା ଅଲଗା ଆମେ କେମିତି ବାଛିବା? 119, 154, 85, 51। ଆଚ୍ଛା, କେମିତି ଆମେ ବାଛିବା ଦେଖ। 119, 154, 85 ଆଉ 51। ତ ଏଠି କ'ଣ ହେବ ନା ଦେଖିବା ଆମେ, 119, 154, 85 ଆଉ 51। ତ ଏଠି କ'ଣ କରିବା ଦେଖ, ଆମେ ଦେଖ ତ 119 ଅଛି, 119 ଅଛି, 154, 85, 51। ଯଦି 119ରୁ 154 ହେଉଛି ନା, ବଢ଼ୁଛି ନା, ତ ପୁଣି ବଢ଼ିବା କଥା ନା, ପୁଣି କମିଲା କାହିଁକି? ପୁଣି କମିଛି। ତାମାନେ ଏ ଯେଉଁ 154 ଅପସନ୍ଟି ଏଇଟା ଅଲଗା ଜଣାପଡ଼ୁଛି। କେମିତି ନା ଦେଖିବା ଆମେ। 119ରୁ ମୁଁ କ'ଣ କରିବି ନା 119ରୁ 85 ଫେଡ଼ିଦେବି। କେତେ ରହୁଛି ଡିଫରେନ୍ସ? 9ରୁ 5 ଗଲା 4, 11ରୁ 8 ଗଲା 3। ହେଲା, ତାହେଲେ 119ରୁ 85 ଡିଫରେନ୍ସ ହେଉଛି 34। ପୁଣି 85ରୁ 51 ଡିଫରେନ୍ସ କେତେ ଦେଖିବା। 85 ମାଇନସ୍ 51, 5ରୁ 1 ଗଲା 4, 8ରୁ 5 ଗଲା 3। ତାହେଲେ ଏଠି ବି ଡିଫରେନ୍ସ ରହୁଛି 34। ହେଲା, ତାହେଲେ 5ରୁ 1 ଗଲା 4, 8ରୁ 5 ଗଲା 3, ତାହେଲେ ଡିଫରେନ୍ସ ଏଠି 34 34 ରହୁଛି। କିନ୍ତୁ 154ଟି ଏଠି ଅଲଗା ସଂଖ୍ୟାଟିଏ ଦେଇଛି। ହେଲା ନା? ତାହେଲେ କେଉଁଟା ହେବ ନା ଆମର ଅପସନ୍ ନମ୍ବର ହେଇଯିବ କେଉଁଟା ନା ବି। 154ଟି ହେଉଛି ଅଲଗା ସଂଖ୍ୟା। ଅପସନ୍ ନମ୍ବର ବି ହେଇଯିବ ଅଲଗା ସଂଖ୍ୟା, ଅପସନ୍ ନମ୍ବର ବି 154। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଝି ହେଉଛି ନା ପିଲାମାନେ? ଆରାମସେ ବୁଝିବା, କୁଲ୍ ମାଇଣ୍ଡରେ ବୁଝିବା। ଗୋଟେ ଗୋଟେ ଲାଇକ୍ କରିନିଅ ରେ, ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକନିକ୍ ସବୁ ଦେଖିବ, ଜମା ବି ମିସ୍ କରିବନି। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି। 7 ନମ୍ବର ଦେଇଛି KP BY DW HU, KP BY DW HU। ତ ଏହା ପାଇଁ ଗୋଟେ ଟ୍ରିକ୍ କହିବି। କ'ଣ କରିବ ନା ତୁମେ ଏ ଠାରୁ ବି ଏମିତି ଲେଖିକି ଜେଡ଼୍ ପର୍ଯ୍ୟନ୍ତ ଲେଖିନେବ। ଓକେ, ପୁଣି କ'ଣ କରିବ ନା ଏପଟରୁ ପୁଣି ଏ ବି ସି ଏମିତି କରିକି ଜେଡ଼୍ ପର୍ଯ୍ୟନ୍ତ ଲେଖିନେବ। ଓକେ, ଲେଖିନା ପରେ ବର୍ତ୍ତମାନ ଆମେ ମ୍ୟାଚ୍ କରିଦେବା ବା ମନେ ରଖିଦେବ ଯଦି ଆହୁରି ବେଟର୍। ଓକେ, ତ ହେଇଛି କେ ପି। କେ ପାଇଁ କ'ଣ ହେବ ନା କେ ପାଇଁ ହେବ କ'ଣ ନା ପି। ଯଦି ଆମେ A B C D E F G H I J K ହେଉଛି କି ନାହିଁ? ତ ଆମର 10 ନମ୍ବର ଲେଟର୍ ହେଉଛି କେ। ତ ସେ ଯଦି ଆମେ ବ୍ୟାକ୍ ସାଇଡ଼୍ ଦେଖିବା, Z Y X W V U T S R Q P। Okay, ତାହେଲେ କେ ପାଇଁ ବି ପି ଆସିଲା। ଆଚ୍ଛା, ଯଦି ବି ପାଇଁ ଦେଖିବା, ଦେଖ ବି ପାଇଁ ୱାଇ ମୁଁ ଲେଖିଦେଇଛି ଅଲରେଡ଼ି, ବି ପାଇଁ ହେଉଛି ୱାଇ। ଆଚ୍ଛା, ସେମିତି ଡି ପାଇଁ ଲେଖିବା, ସି ଡି, ଏଠି ହେଉଛି ୱାଇ ଏକ୍ସ। ଆଚ୍ଛା, ଏଠି କ'ଣ ଆସିଲା ଆମର? ଡବ୍ଲୁ। ତାହେଲେ ଡି ପାଇଁ ଡବ୍ଲୁ ଆସିଲା କି ନାହିଁ? ଆସିଲା। କିନ୍ତୁ ଏଚ୍ ପାଇଁ ଦେଖିବା, ଡି ପରେ ଇ ଏଫ୍ ଜି ଏଚ୍ ହେଲା। ତ ତାର କ'ଣ ହେବ? ଏଠି ଭି you, ଦେନ୍ ଆପଣଙ୍କର ଆସିବ ଟି, ଏଠି ଆସିବ ଏସ୍। ତାହେଲେ ଏଚ୍ ପାଇଁ କ'ଣ ଆସିବା କଥା? ଏଚ୍ ପାଇଁ ଏସ୍ ଆସିବା କଥା। କିନ୍ତୁ ଏଠି କ'ଣ ଦେଇଛି? ଏଚ୍ ପାଇଁ you ଦେଇଛି। ଏଚ୍ ପାଇଁ କ'ଣ ଦେଇଛି ରେ? ଏଚ୍ ପାଇଁ you ଦେଇଛି। ତାହେଲେ ବୁଝିଲା ନା କେଉଁଟା ଅଲଗା ହେବ? କେଉଁଟା ଅଲଗା ହେବ ନା ଏଚ୍ ୟୁ। ଯଦି ଆମେ ଗୋଟେ ସିରିଏଲି ନେବା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ପୁଣି ଜେଡ଼୍ ଠାରୁ ଏ ପର୍ଯ୍ୟନ୍ତ ଆସିବା, ଯଦି ମ୍ୟାଚ୍ କରିଦେବା ବୋଥ୍ ଲେଟର୍କୁ, ତାହେଲେ ଆମେ ପାଇଯିବା କେ ପି।
ପାଇଁ ପାଇବା ପି, ବି ପାଇଁ ପାଇବା ୱାଇ, ଡି ପାଇଁ ପାଇବା ଡବ୍ଲୁ, କିନ୍ତୁ ଏଚ୍ ପାଇଁ ଆମେ you ପାଇବା ନାହିଁ। ଏଚ୍ ପାଇଁ କ'ଣ ପାଇବା? ଏଚ୍ ପାଇଁ ଏସ୍ ପାଇବା। ତେଣୁ ଅପସନ୍ ନମ୍ବର ଡି ହେଉଛି ଅଲଗା। କେଉଁଟା? ଏଚ୍ ୟୁଟା ହେଉଛି ଅଲଗା। ଅପସନ୍ ନମ୍ବର ଡି ହେଉଛି ଆମର ଅଲଗା ଅପସନ୍। ବୁଝିଲା ନା? ଆରାମସେ ବୁଝିଲେ ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, ବର୍ଗକ୍ଷେତ୍ର, ଗୋଲକ, ଆୟତକ୍ଷେତ୍ର, ବୃତ୍ତ। ବର୍ଗକ୍ଷେତ୍ର, ଗୋଲକ, ଆୟତକ୍ଷେତ୍ର, ବୃତ୍ତ, ୟା ଭିତରୁ କେଉଁଟା ଅଲଗା ହେବ? କେମିତି ଜାଣିବା? ଗୋଟେ ବର୍ଗକ୍ଷେତ୍ର, ଗୋଟେ ଗୋଲକ, ଗୋଟେ ଆୟତକ୍ଷେତ୍ର, ଗୋଟେ ବୃତ୍ତ। ଆମେ ପଢ଼ିଛନ୍ତି, ଆମ ପଢ଼ିବା ସମୟରେ, ଆମେ ବହିରେ ଯେତେବେଳେ ପଢ଼ୁଥିଲେ, ଆମର ରହୁଥିଲା ଗୋଟେ 2D ଆଉ ଗୋଟେ 3D। କ'ଣ ରହୁଥିଲା ରେ? ଗୋଟେ 2D ଆଉ ଗୋଟେ ରହୁଥିଲା 3D। 2D କେଉଁଟା ନା ଯେଉଁଟା ଟୁ ଡାଇମେନ୍ସନାଲ୍, ଯେଉଁଟାକି ଦୁଇଟା ତାର ଥିବ ଡାଇମେନସନ୍, ତାକୁ ଆମେ କହୁଥିଲେ 2D। ଆଉ 3D ଯେଉଁଟା ଥ୍ରୀ ଡାଇମେନସନ୍ ଥିବ। ଓକେ, ଥ୍ରୀ ଡାଇମେନସନ୍ ମାନେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। ଟୁ ଡାଇମେନସନ୍ ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ, ଏମିତିକା ହିଁ ଥାଏ। ଆଚ୍ଛା, ଯଦି ଆମେ ବର୍ଗକ୍ଷେତ୍ର ଦେଖିବା, ବର୍ଗକ୍ଷେତ୍ର କ'ଣ ରହୁଛି? ଦୈର୍ଘ୍ୟ ରହୁଛି, ପ୍ରସ୍ଥ ରହୁଛି ବା ବାହୁ ରହୁଛି, ବାହୁ ଇଣ୍ଟୁ ବାହୁ ନା, ଦୁଇଟା ଜିନିଷ ରହୁଛି ନା। ଆଚ୍ଛା, ଯଦି ଆୟତ କ୍ଷେତ୍ର ଦେଖିବା, ଆୟତ କ୍ଷେତ୍ର ସେମିତି ଦୈର୍ଘ୍ୟ ଆଉ ପ୍ରସ୍ଥ ରହୁଛି କି ନାହିଁ? ଦୁଇଟା ଜିନିଷ ରହୁଛି କି ନାହିଁ? ଆଚ୍ଛା, ସେମିତି ବୃତ୍ତ ଦେଖିବା, ବୃତ୍ତରେ ବି ସେମିତି ରହୁଛି। ବୃତ୍ତରେ କ'ଣ ରହୁଛି ଆମର? ରେଡ଼ିୟସ୍ ରହୁଛି। ଏଠି ଦୁଇଟା ଜିନିଷ ରହୁଛି। କିନ୍ତୁ ଗୋଲକଟା କ'ଣ ହେଉଛି ନା, ଗୋଲକଟା ଆମର ଗୋଟେ ଥ୍ରୀ ଡାଇମେନ୍ସନାଲ୍ ହେଇଯାଉଛି। ବୋଲେ ବୁଝିଲା ନା? ଗୋଲକଟା ହେଉଛି ଆମର 3D dimensional. ଗୋଲକଟା ହେଉଛି ଗୋଟେ ଥ୍ରୀ ଡାଇମେନ୍ସନ୍। ତେଣୁ ଗୋଲକଟା ହେଉଛି ଆମର ଅଲଗା ହେବ। କେଉଁଟା ହେବ? ଗୋଲକଟା ହେବ ଆମର ଅଲଗା। ଅପସନ୍ ନମ୍ବର ବି ହେଉଛି ଅଲଗା। ମାନେ କେଉଁଟା? ଗୋଲକ। ଅପସନ୍ ନମ୍ବର ବିଟା ହେଉଛି ଅଲଗା। ଗୋଲକଟା ହେଉଛି ଥ୍ରୀ ଡାଇମେନ୍ସନାଲ୍, ସେଟା ହେଉଛି ଅଲଗା। ବୁଝିଲା ନା? ଆରାମସେ ବୁଝିଲେ ନା? ଆଚ୍ଛା, ନେକ୍ସଟ ଦେଖିବା। ସେମିତି ପୁଣି ଦେଇଛି, ଇଂରାଜୀ ଆଲଫାବେଟ୍ ଲେଟର୍ ଗୁଡ଼ା ଦେଇଛି। ସେମିତି କ'ଣ କ'ଣ ହେବ, କେଉଁଟା ହେବ ଦେଖ। J L N X T V X U A C E B G J K H। କେମିତି କେଉଁଟା ଅଲଗା, କେମିତି ଆମେ ବାଛିବା? ଦେଖ କେମିତି ଆମେ ବାଛିବା। ତେବେ ଦେଖିବା କ'ଣ ଦେଇଛି ନା, J L N X T V X U A C E B J G K H, ୟା ଭିତରୁ କେଉଁଟା ଆମର ଅଲଗା ହେଉଛି? ତ ଦେଖନ୍ତୁ, ଦେଇଛି ଜେ। ଜେ ପରେ କ'ଣ ଆସିବ ନା I J K, ଗୋଟେ ଛାଡ଼ିକି ଆମେ ଲେଖିଲେ ଏଲ୍। ଏଲ୍ ପରେ I J K L M, ପୁଣି ଏମ୍ ଛାଡ଼ିକି ଆମେ ଲେଖିଲେ ଏନ୍। ହେଲା ତ? ତୁମେ ଗୋଟେ ଗୋଟେ ଛାଡ଼ିକି ଏଠି ଲେଖିଲେ ଏଲ୍, ପୁଣି ଗୋଟେ ଛାଡ଼ିକି ଏନ୍। ଆଚ୍ଛା, ତ ଏକ୍ସଟା ଛାଡ଼ିକି ଆମେ ତିନିଟା ଲେଖିବା। ସେମିତି ଦେଖିବା T V X U, S T U ଛାଡ଼ିକି ଭି, ଡବ୍ଲୁ ଛାଡ଼ିକି ଏକ୍ସ, ଦେନ୍ ଆସିଗଲା you. ଦେଖ, ଫାର୍ଷ୍ଟ ତିନିଟା ଆମେ ଦେଖୁଛନ୍ତି, ହେଲା। ଏଠି ଗୋଟେ ଛାଡ଼ିକି ଗୋଟେ ଗୋଟେ, ଏଠି ବି ଗୋଟେ ଛାଡ଼ିକି ଗୋଟେ ଗୋଟେ ଅଛି। ଏ ସି ଇ ବି ଦେଖିବା, ଏ ବି ଛାଡ଼ିକି ସି, ଡି ଛାଡ଼ିକି ଇ, ଦେନ୍ ରହିଲା ବି। ଓକେ, ତିନିଟା ଠିକ୍ ଅଛି ନା? ଆଚ୍ଛା, ବର୍ତ୍ତମାନ ଆମେ ଥାର୍ଡ଼ ଫୋର୍ଥ ଅପସନ୍କୁ ଯିବା। G, A B C D E F G, G ପରେ ଏଚ୍, ଏଚ୍ ପରେ I ହେବା କଥା ନା? କିନ୍ତୁ ଏଠି କ'ଣ ଦେଇଛି ଆମର? ଜେ ଦେଇଛି। ଓକେ, ଦେଇଛି କି ନାହିଁ ଜେ? ତ ଏଇ ଅପସନ୍ଟା ଆମର ବୁଝିଗଲେ, ଏଇ ଅପସନ୍ଟା ଆମର ଅଲଗା ହେଇଗଲା। ତାହେଲେ କେଉଁଟା ହେବ? Option number D, J G K H, ଏଇଟା ହେଉଛି ଅଲଗା। ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ଡି ହେଉଛି ଆମର ଅଲଗା। Option number D, J G K H, option number D ହେଉଛି ଆମର ଅଲଗା। ବୁଝିହେଲା ନା? J G K H. ତୁମେ ଯଦି କହିବ, ସାର୍, କାହିଁକି ଫୋର୍ଥ ଅପସନ୍ଟା ଦେଖିଲେନି? ଆମେ ତିନିଟା ଅପସନ୍ ଦେଖିଲେ ନା, ତ ସେ ତିନିଟା ଯେଉଁ ଫାର୍ଷ୍ଟ ତିନିଟା ଲେଟର୍କୁ ଦେଖିଦେଲେ ନା, ତିନିଟା ଲେଟର୍କୁ ଦେଖିଦେଲେ ଆମର ତ ତିନିଟା ଲେଟର୍ ଏଇଟା ବି ତ ହେଉନି ନା, ତ ସେଇଟା ଅଲଗା ଆନ୍ସର୍ ହେଇଯିବ। ଆଉ ଫୋର୍ଟା କିଛି ଆମେ ଜାଣିବା ଆବଶ୍ୟକ ନାହିଁ। ବୁଝିଲା ନା? ଆରାମସେ ବୁଝିଲା ନା? କୁଲ୍ ମାଇଣ୍ଡରେ ବୁଝିଲା ନା? ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି। ପ୍ରଶ୍ନ ସଂଖ୍ୟା 10ରୁ 12 ପାଇଁ ନିର୍ଦ୍ଦେଶାବଳୀ। ପ୍ରଶ୍ନ ସଂଖ୍ୟା 10ରୁ 12 ପାଇଁ ଦେଇଛି ଆମର ନିର୍ଦ୍ଦେଶାବଳୀ ଦେଇଛି। କେମିତି ଆମେ ଏଗୁଡ଼ାକୁ ସମାଧାନ କରିବା? ନିମ୍ନ ସାରଣୀରେ ଭୁଲ ଉପାଦାନ ଗୋଟିକୁ ବାଛ। ଏଇ ଯେଉଁ ଦେଇଛି ସାରଣୀରେ ଯେଉଁ ଭୁଲ ଉପାଦାନକୁ ଦେଇଛି, ତାକୁ ଆମେ ବାଛିବାକୁ କହିଛି। କ'ଣ କହିବା ତାକୁ ଆମେ? ତାକୁ ଆମେ ବାଛିବା ଭୁଲ ଉପାଦାନଟାକୁ। ଆଚ୍ଛା, 17, 36, 53, 68, 83, 92। କେମିତି ବାଛିବା ଦେଖ। ଆଚ୍ଛା, 17, 32 ଦେଖିପାରୁଛ ନା? 17, 36 ପାଖାପାଖି କ'ଣ ଆସୁଛି? ପୁଣି 36, 53 କ'ଣ ଆସୁଛି? ଆମେ କ'ଣ କରିବା? ମାଇନସ୍ କରିଦେବା। ଓକେ, ଆଗେ ଦେଖିବା 17, 36 ମଝିରେ କେତେ ଆସୁଛି ନା, କେବେ କେତେ ଆସୁଛି? 17, 36 ମଝିରେ ଆସୁଛି କେତେ ନା, 16ରୁ 7 ଗଲା 9, 2ରୁ 1 ଗଲା 1, 19। ଆଙ୍କ ମଝିରେ ଗ୍ୟାପ୍ କେତେ ରହୁଛି? 19। ପୁଣି 53ରୁ 36 ମାଇନସ୍ କରିଦେବା, କେତେ ହେଉଛି? 13ରୁ 6 ଗଲା 7, 4 3 ଗଲା 1, କେତେ ହେଲା? 17। ସେମିତି ଆପଣ ଦେଖିବେ। ତାପରେ ଦେଖିବା, 68ରୁ 53 ମାଇନସ୍ କରିବା, 8ରୁ 3 ଗଲା 5, 6ରୁ 5 ହେଲା 1। ଦେଖିପାରୁଛନ୍ତି ନା କ'ଣ ହେଉଛି? ଆଗେ 19 ଗ୍ୟାପ୍, ତାପରେ 17 ଗ୍ୟାପ୍, ତାପରେ 15 ଗ୍ୟାପ୍, ତାପରଟା କେତେ ହେବ ନା 13 ହେବ। ନିଶ୍ଚିତ ଭାବେ 13 ହେବ କି ନାହିଁ? ତାମାନେ 68ରେ 13 ମିଶିଲେ ଯେମିତି ହେବ ବା 83ରୁ 18 68 ପେଲେ ଯେମିତି 13 ହେଉଥିବ। କିନ୍ତୁ ଆମେ 68ରେ 13 ମିଶାଇବା, 68ରେ 13 ମିଶାଇବା, କେତେ ହେଉଛି ଦେଖିବା। 68ରେ 13 ମିଶାଇଲେ 8 3 11ରୁ 1 ନେଲା 1, 6 1 7 1 8, କେତେ ହେଉଛି? 81 ହେଉଛି। କିନ୍ତୁ ଏଠି କେତେ ଦେଇଛି? 83 ଦେଇଛି। ତାହେଲେ ବୁଝିଲେ ନା କେଉଁଟା ଅଲଗା? ବୁଝିଲା କି ନାହିଁ? 17ରେ ଆମେ 19 ମିଶାଇଲେ ହେଉଛି 36। ପୁଣି 36ରେ 17 ମିଶାଇଲେ ହେଲା 53। ପୁଣି 53ରେ 15 ମିଶାଇଲେ 68। ତ ସେଇଭଳି ଭାବେ 68ରେ ଆମେ 13 ମିଶାଇଲେ ହେବ 83। କିନ୍ତୁ ନା, 13 ତ ମିଶାଇଲାକୁ 83 ହେଉନି। ତାହେଲେ କ'ଣ ହେଉଛି? 81 ହେଉଛି। ତେଣୁ 83 ଉତ୍ତରଟି ହେଉଛି ଅଲଗା। ତୁମେ କହିବ, ଦେଖିବା 92 ହେଉଛି କି ନାହିଁ। ଆମେ 81ରେ ପୁଣି କେତେ ମିଶାଇବା? 13ରୁ ପୁଣି 2 ଗଲେ କେତେ ହେବ? 11। 81ରେ 11 ମିଶାଇଲେ 92 ହେଉଛି କି ନାହିଁ? ବୁଝିଲା ନା? ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ସି is ହେଉଛି ଅଲଗା। ଅପସନ୍ ନମ୍ବର ସିଟା ହେଉଛି ଆମର ଅଲଗା। ବୁଝିଲା ନା? Option number C is the correct answer. Okay, option number ସିଟା ହେଉଛି ଆମର ଅଲଗା। ଇଏ ଗଲା 10 ନମ୍ବର। ତାପରେ ଦେଖିବା ଆମେ କେତେ ନମ୍ବର? 11 ନମ୍ବର ଦେଖିବା। 6, 14, 31, 64, 137, 280। ତ ଏଠି କେମିତି ହେଇଛି? ଏଠି ଆମେ ସେ ଡିଫରେନ୍ସ ଦେଖିକି ବାହାର କରିପାରିବା। ଆମେ ଏଠି ଦେଖିବା ବଢ଼ି ବଢ଼ି ଯାଇଛି, ମାନେ ମନେ ରଖିବ, ଯେଉଁଠି ବଢ଼ି ବଢ଼ି ଯାଇଥିବ ଆଇଦର ସେଠି ମଲ୍ଟିପ୍ଲିକେସନ୍ ହେଇପାରେ କିମ୍ବା ଆଡ଼ିସନ୍ ହେଇପାରେ। ଯେଉଁଠି କମି କମି ଯାଇଥିବ ସେଠି ଆମର କ'ଣ ହେବ ନା ମାଇନସ୍ ହେଉଛି କିମ୍ବା ଡିଭିଜନ୍ ବି ହେଇପାରେ। ଆଚ୍ଛା, ତେଣୁ 6ରୁ 14 କେତେବେଳେ ହେଉଛି? 6ଟା 14 ହେବ ନା, ଯଦି ମୁଁ କ'ଣ କରିବି ନା 6ରେ 2 ମଲ୍ଟିପ୍ଲାଏ କରିଦେବି, କେତେ ହେବ? 12। 12ରେ ପୁଣି 2 ଆଡ଼୍ କରିଦେବି, କେତେ ହେବ? 14 ହେବ କି ନାହିଁ? 6 2 ଯା 12 ପ୍ଲସ୍ 2 କେତେ ହେଲା? 14। ଆଚ୍ଛା, ପୁଣି କ'ଣ କଲି ଦେଖ, 14 ଇଣ୍ଟୁ 2, 14 ଦେଲେ କେତେରେ? 28। 28ରେ ପୁଣି କେତେ ଆଡ଼୍ କରିବି ନା 3 ଆଡ଼୍ କରିବି, କେତେ ହେଲା? 31। ବୁଝିହେଲା ନା? ଫାଷ୍ଟ 2 ମଲ୍ଟିପ୍ଲାଏ କଲେ କି 2 ଆଡ଼୍ କଲି, ଦେନ୍ 2 ମଲ୍ଟିପ୍ଲାଏ କଲି କି 3 ଆଡ଼୍ କଲି। ତାପରେ କ'ଣ କରିବି? କେତେ ହେଲା? 31। 31ରେ କେତେ ମଲ୍ଟିପ୍ଲାଏ କରିବା? ସେଇ 2 ମଲ୍ଟିପ୍ଲାଏ କରିବା। 31 2 ଯାକ ବା 31 ଦୁଲେ କେତେରେ? 31 ଦୁଲେ ହେଉଛି 62। 62ରେ କେତେ ଆଡ଼୍ କରିବା? ଆଗେ 2 କରିଥିଲେ, ତାପରେ 3 କଲେ, ତାପରେ 4 କରିବା, କେତେ ହେବ? 31 ଦୁଲେ 62, 62 4 66 ହେବା କଥା। କେତେ ହେବ? 66। ଏଠି କେତେ ଦେଇଛି? 64। ତାହେଲେ ବୁଝିଲା କେଉଁଟା ଅଲଗା? ଏଇ ଯେଉଁ ଅପସନ୍ ନମ୍ବର ବିଟା ହେଉଛି ଅଲଗା। ଆଚ୍ଛା, ତା ପରବର୍ତ୍ତୀ ଦେଖିତେ ଦେଖିବା ଆମର ଠିକ୍ ଅଛି କି ନାହିଁ। 66ରେ କ'ଣ କରିବି ନା 66ରେ 2 ଗୁଣିଦେବି। 66 2 ଗୁଣିଲେ କେତେ ହେବରେ? 212 2 ନେଲା 1, 212 1 13, କେତେ? 132 ହେଲା କି ନାହିଁ? 132। ଆଚ୍ଛା, 132ରେ କେତେ ମିଶେଇବି? ଏଠି 4 ମିଶି ମାନେ ଏଠି 5 ମିଶେଇବି। 132ରେ 5 ମିଶିବ, କେତେ ହେବ? 137 ଅଛି କି ନାହିଁ? Very good. ଦେନ୍ 137ରେ ପୁଣି 2 ଗୁଣିବା। 137ରେ ଆମେ 2 ଗୁଣିଲେ କେତେ ହେଉଛି ଆମର? 274। 274 କେତେ ମିଶେଇବା ପୁଣି? ଏଠି କେତେ ମିଶେଇଥିଲି? 5 ମିଶେଇଥିଲି। ଏଠି କେତେ ମିଶେଇବି? 6 ମିଶେଇବି। ତାହେଲେ କେତେ ହେବ? 280। ବୁଝିଲା? ତାହେଲେ କେଉଁ ଉତ୍ତରଟା ଅଲଗା ଆମର? ଆମେ ଯେତେବେଳେ ସବୁ ସଂଖ୍ୟାରେ 2 ଗୁଣିକି ଗୋଟିଏ ଗୋଟେ ସଂଖ୍ୟା ବଢ଼େଇ ବଢ଼େଇ ମିଶେଇ ଚାଲିଥିଲେ, ସେତେବେଳେ 31ରେ 2 ଗୁଣିକି 4 ମିଶେଇଲେ ଆମର ହେଉଥିଲା 66। କିନ୍ତୁ ଆମର ଅପସନ୍ରେ ଦେଇଛି ବା ମଝିରେ ଦେଇଛି 64। ଓକେ, ତାହେଲେ କେଉଁଟା ହେବ? ଅପସନ୍ ନମ୍ବର କେଉଁଟାରେ? ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କାହିଁକି ନା ଏଇଟା ଅଲଗା, ଅପସନ୍ ନମ୍ବର ବିଟା ହେଉଛି ଅଲଗା। 64 ହେଉଛି ଉତ୍ତର ହେବ। କେତେ ହେବ? 64 ହେଉଛି ଏହାର ଉତ୍ତର। ବୁଝିହେଲା ନା? ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 5, 4, 6, 15, 55, 275। ଏଠି ଦେଖ, ଆରେ ଏଠି କ'ଣ ଏମିତି ଦେଇଛି? ଆଗେ ପ୍ରଥମେ କମି ଯାଇଛି, ପୁଣି ବଢ଼ି ବଢ଼ି ଯାଇଛି, କ'ଣ କଥା? କେମିତି କରିବା ଆମେ ଦେଖିବା, ସମାଧାନ କେମିତି କରିବା। 5, 4, 6, 15, 55, 275 କେମିତି ହେଇଛି ଦେଖିବା। ଓକେ, ଦେଖ କେମିତି ହେଇଛି। ତ ଏଇ କ୍ୱେଶ୍ଚନ୍ଟି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। କେମିତି ଦେଖିବା ଆମେ କେମିତି ହେଉଛି, ବହୁତ ହି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତ ତୁମେମାନେ ଦେଖୁଥିବ 5, 4, 6, ଦେନ୍ ଅଛି ଆମର 15, 55, 275। ୟାକୁ ଆମେ ଥଣ୍ଡା ମାଇଣ୍ଡରେ ଚିନ୍ତା କରିବା ବା ଥଣ୍ଡା ମାଇଣ୍ଡରେ ଭାବିବା ତ କେମିତି ହେଇଛି।
ତ 5ରୁ 4ଟା କେତେବେଳେ ହେଉଛି ନା ତୁମେ କହିବ ମାଇନସ୍ ହେଇଛି, ତାପରେ ପୁଣି 4 6 କ'ଣ ପ୍ଲସ୍ ହେଉଛି। ତେଣୁ ଏଠି ଯେତେବେଳେ ଏଇଭଳି ସଂଖ୍ୟା ଦେଇଥାଏ, ଏଠି କ'ଣ ହୁଏ ନା, ଏଠି ଭାବିବ କ'ଣ ନା କିଛି ଗୋଟେ ଜିନିଷ ମଲ୍ଟିପ୍ଲାଏ ହେଇକି ମାଇନସ୍ ହେଇଛି। କିଛି ଗୋଟେ ଜିନିଷ ମଲ୍ଟିପ୍ଲାଏ ହେଇକି ମାଇନସ୍ ହେଲେ ଏଇ ଟାଇପ୍ର ଧାରାରେ ଚାଲିଥାଏ। ତ ପ୍ରଥମେ ଦେଖିବା ଆମେ 5। 5ରେ ମୁଁ କ'ଣ କରିବି ନା 1 ମଲ୍ଟିପ୍ଲାଏ କରିବି, କେତେ ହେବ? 5 କେ 5। 4 କେମିତି ହେବ ନା ପୁଣି ମୁଁ କ'ଣ କରିବି? 1 ଫେଡ଼ିଲି, ଯେଉଁଟା ମଲ୍ଟିପ୍ଲାଏ କଲି ସେଇଟାକୁ ଫେଡ଼ିଦେଲି, କେତେ ହେଲା? 4 ହେଲା। ବୁଝିଲା ନା କେମିତି ହେଲା? 5 1 ଯା 5 minus 1 equal to 4। ଆଚ୍ଛା, ନେକ୍ସଟ ସେଇ 4ରେ କ'ଣ କରିବା ନା ଏଠି ତୁମେ କହିଥିଲ 1 ମଲ୍ଟିପ୍ଲାଏ କଲି ନା, ଏଠି କେତେ କରିବି? ତାର ପରବର୍ତ୍ତୀ ସଂଖ୍ୟା 2 ମଲ୍ଟିପ୍ଲାଏ କରିବି। ଯାହା ମଲ୍ଟିପ୍ଲାଏ କରିବା ତାହାକୁ ଆମେ ମାଇନସ୍ କରିବା। ଓକେ, 4 2 ଯା 8, 8 ମାଇନସ୍ 2 6। ବୁଝିହେଲା? ଆଚ୍ଛା, ସେମିତି କ'ଣ କରିବି? ପୁଣି 6ରେ 3 ମଲ୍ଟିପ୍ଲାଏ କରିବି, ଗୋଟେ ଗୋଟେ ବଢ଼ି ବଢ଼ି ଚାଲିବ। ମାଇନସ୍ କେତେ କରିବି? 3 କରିବି। 6 3 ଯା 18, 18 ମାଇନସ୍ 3 15। ବୁଝିହେଲା ନା? ବହୁତ ଇଜି ଅଛି ନା? ଆରାମସେ ବୁଝୁଛନ୍ତି ନା? ଆଚ୍ଛା, ନେକ୍ସଟ କ'ଣ ଦେଇଛି? ସେ 15 ପାଇଲେ ଆମେ, ତାହେଲେ 15ରେ କ'ଣ କରିବି? 15ରେ କେତେ ମଲ୍ଟିପ୍ଲାଏ କରିବି ନା 4 ମଲ୍ଟିପ୍ଲାଏ କରିବି। କେତେ ମାଇନସ୍ କରିବି? 4 ମାଇନସ୍ କରିବି। 15 4 ଯା କେତେ? 60। 60 ମାଇନସ୍ 4 କେତେ? 56। କେତେ ହେବ? 56। ଏଠି କେତେ ଦେଇଛି ଆମର? 55 ଦେଇଛି। ତୁମେ କହିବ କେମିତି ତାପର ଅପସନ୍ଟା ଠିକ୍ କି ଭୁଲ କେମିତି ଜାଣିବା? ମଲ୍ଟିପ୍ଲାଏ କରିବା। 56ରେ କେତେ ମଲ୍ଟିପ୍ଲାଏ କରିବା? ଏଠି 4 କରିଥିଲେ, ଏଠି 5 କରିବା। 56ରେ ଆମେ 5 ମଲ୍ଟିପ୍ଲାଏ କରିବା। ଯଦି 5 ମଲ୍ଟିପ୍ଲାଏ କରିବା କେତେ ହେବ ନା 5 6 ଯା 30, କ୍ୟାରି କଲା 3, 5 5 ଯା 25 ପ୍ଲସ୍ 3 28। କେତେ ମାଇନସ୍ କରିବି? 5 ମଲ୍ଟିପ୍ଲାଏ କରିଛି ମାନେ 5 ମାଇନସ୍ କରିବି। ତାହେଲେ କେତେ ହେବ? 275 ହେଇଛି କି ନାହିଁ? 275 ଦେଖିଲ, ଅଛି କି ନାହିଁ? ତାହେଲେ କେଉଁଟା ଆମର ଅଲଗା ହେଉଛି? 15 4 ଯା 60, 60 ମାଇନସ୍ 4 56 ହେବା କଥା, କିନ୍ତୁ ଆମର ଦେଇଛି ଏଠି କେତେ? 55। ତାହେଲେ କେଉଁଟା ଅଲଗା ହେବ? ତାହେଲେ ଅଲଗା ହେଇଯିବ ଆମର option number B। Option number B ହେଉଛି ଅଲଗା, 55। କେଉଁଟା? 55 ହେଉଛି ଅଲଗା। ଆରାମସେ ବୁଝିବା, ପୁରା କୁଲ୍ ମାଇଣ୍ଡରେ ବୁଝିବା, ଧୀର ସ୍ଥିର ଭାବରେ ବୁଝିବା। ପାଠକୁ ଭଲ ଭାବରେ ବୁଝିଲେ ହିଁ ଆମେ ପାଠଟାକୁ କରିପାରିବା। ବ୍ୟସ୍ତ ହେବାର କିଛି ନାହିଁ। ତମର NTSE exam postpone ହେଇଯାଇଛି, ମାନେ ଘୁଞ୍ଚି ଯାଇଛି ଡେଟ୍। ପୁଣି କେବେ ଡେଟ୍ ଆସିବ ତାକୁ ଅପେକ୍ଷା କରିବା। ହେଲେ ଯାଇକି ଷ୍ଟେଜ୍ 1 ଦେବା, ଷ୍ଟେଜ୍ 1 ପରେ ପୁଣି ଷ୍ଟେଜ୍ 2 ଦେବା। ଓକେ, କ୍ୱାଲିଫାଏ କଲେ ହିଁ ଆମକୁ ବେଟର୍ ବା ପାଠ ପଢ଼ିବା ପାଇଁ ଆଗକୁ ପ୍ରେରଣା ଦେବ, ବା ଯାହାଫଳରେ ଆମେ କିଛି ଗୋଟେ ସ୍କଲାରସିପ୍ ପାଇବା ଯେ ହଁ, ମେଧାବୀ ଛାତ୍ରଛାତ୍ରୀମାନେ ନିଶ୍ଚିତ ପାଇବା ଉଚିତ। ଓକେ, ତ ପିଲାମାନେ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସେମାନେ ବି ଦେଖନ୍ତୁ। ଯେତେ ମାତ୍ରାରେ ଯୋଡ଼ି ହେବେ ସେତେ ମାତ୍ରାରେ ମୋର ଆଗ୍ରହ ବଢ଼ିବ, ମୁଁ ବି ସେତେ ମାତ୍ରାରେ ଅଧିକରୁ ଅଧିକ କ୍ଲାସ୍ କରିବି। ଓକେ, ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କ'ଣ ଆସୁଛି ତୁମମାନଙ୍କ ପାଇଁ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 ଦେଇଛି, ପ୍ରଶ୍ନ ସଂଖ୍ୟା 13ରୁ 16 ପାଇଁ ନିର୍ଦ୍ଦେଶାବଳୀ। ନିମ୍ନ ପ୍ରଶ୍ନଗୁଡ଼ିକରେ ଗୋଟିଏ ଉପାଦାନକୁ ବାଦ୍ ଦିଆଯାଇଛି। ଦିଆଯାଇଥିବା ବିକଳ୍ପଗୁଡ଼ିକ ମଧ୍ୟରୁ କ୍ରମ ସମ୍ପୂର୍ଣ୍ଣ କରିବା ପାଇଁ ଠିକ୍ ବିକଳ୍ପଟିକୁ ବାଛ। ତେଣୁ ଏଠି ସେ କ'ଣ କହିଛି ନା ଉପାଦାନ ଗୁଡ଼ିକୁ ବାଦ୍ ଦିଆଯାଇଛି, ଯେଉଁଟା ଠିକ୍ ହେବ ତାକୁ ଆମେ କ୍ରମଟା କେମିତି ସମ୍ପୂର୍ଣ୍ଣ କରିବା, ଯେଉଁ ଅପସନ୍ ଦେଇଛି ସେ ଅପସନ୍ ଭିତରୁ କେଉଁଟା ହେବ ତାକୁ ଆମେ ବାଛିକି ସେଠି ଆମେ ଲେଖିବା। କ'ଣ କରିବା? ବାଛିକି ଆମେ ଲେଖିବା, ନାଇଁ କି? ଆଚ୍ଛା, ଦେଖ କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇଛି? BIP dash D। କ'ଣ ହେବ ରେ, କ'ଣ ହେବ? BIP dash D, BIP dash D। B ପାଖକୁ I ପର୍ଯ୍ୟନ୍ତ କେତେ ଗ୍ୟାପ୍ ରହିଛି? ପୁଣି I ପାଖରୁ ପି କେତେ ଗ୍ୟାପ୍? ପୁଣି ପି ପାଖରୁ ଡି କେତେ ଗ୍ୟାପ୍? କେତେ ଗ୍ୟାପ୍ ଅଛି କୁହ, କୁହ ଜଲ୍ଦି ଜଲ୍ଦି ଖାତାରେ କରିନିଅ, ନିଜେ କରିକି ଟ୍ରାଏ କର, କେତେ ରହୁଛି ଦେଖିବା। ଆଚ୍ଛା, ବି ପାଖରୁ ଆମେ ଯିବା I ପର୍ଯ୍ୟନ୍ତ, କେତେ ଲେଟର୍ ମଝିରେ ରହୁଛି ରେ ଦେଖିବା। C D E F G H, କେତେ ଲେଟର୍ ରହିଲା ରେ? 3 3 6ଟା ଲେଟର୍। ଆଚ୍ଛା, ତାପରେ I ଆସିଗଲା। ଆଚ୍ଛା, ବର୍ତ୍ତମାନ I ପାଖରୁ ଯିବା ପି ପର୍ଯ୍ୟନ୍ତ ଯିବା। I ପରେ କ'ଣ? I J K L M N O P, ସେଇ ଛଅଟା ଆସିଲା କି ନାହିଁ? ଆଚ୍ଛା, ଭେରି ଗୁଡ଼୍। ସେମିତି ପି ପାଖରୁ ଛଅଟା ଲେଟର୍ ଯିବା। ପି ପରେ କ'ଣ ଆସିବ? Q R S T U V। ତାପରେ କ'ଣ? ଛଅଟା ପରେ କ'ଣ ଆସିବ ରେ? ଡବ୍ଲୁ। କ'ଣ ହେବ? ଡବ୍ଲୁ। ତାହେଲେ ଅପସନ୍ ଡବ୍ଲୁ ଅଛି ନା ନାହିଁ? ଅପସନ୍ ନମ୍ବର ଏ ଅଛି। ତାହେଲେ ଆନ୍ସର୍ କ'ଣ ହେବ? ଡବ୍ଲୁ। ତୁମେ କହିବ ଡବ୍ଲୁ ପରେ ଡି ଆସୁଛି କି ନାହିଁ ଦେଖିବା। ଛଅଟା ଲେଟର୍। ଡବ୍ଲୁ ପରେ କ'ଣ? ଡବ୍ଲୁ ପରେ X Y Z A B ସି, ତାପରେ ଡି ଆସିଲା କି ନାହିଁ? ତୁମେ କହିବ ଜେଡ଼୍ ପରେ ତ ସରିଯାଉଛି ନା, ଜେଡ଼୍ ପରେ ପୁଣି ମୂଳଠୁ ଆରମ୍ଭ ହେବ। ହେଲା, ତାହେଲେ X Y Z A B C, ତାପରେ ଡି ଆସୁଛି। ତାହେଲେ କ'ଣ ହେଉଛି ଆମର ଏଠି? ଆମର ଛଅ ଛଅଟା ଲେଟର୍ ଛାଡ଼ିକି କ୍ରମ ଅନୁସାରେ ଦେଇଛି। ଆଗେ ବି, ତାପରେ I, ତାପରେ ପି, ତାପରେ କ'ଣ ହେବ? ଡବ୍ଲୁ। କ'ଣ ହେବ ରେ? W. Option number A is the correct answer. କେଉଁଟା? ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିଲ ନା? ଆରାମସେ ବୁଝିଲ ନା? କୁଲ୍ ମାଇଣ୍ଡରେ ବୁଝିଲ ନା? ଦେନ୍ ଦେଖିବା ଆମେ ଅପସନ୍, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର କେତେ? କ୍ୱେଶ୍ଚନ୍ ନମ୍ବର ଦେଖିବା 14। କ୍ୱେଶ୍ଚନ୍ ନମ୍ବର 14 ଦେଇଛି R A Z S B Y T C X U D W V E V, ତାପରେ କ'ଣ ହେବ? ତ ଆମେ ଆଜି 16ଟା କ୍ୱେଶ୍ଚନ୍ କରିବା। ତୁମମାନେ ଭାଇ ପୁଣି ନେକ୍ସଟ କ୍ଲାସ୍ରେ ନେଇ ଆସିବି। ସେ ପର୍ଯ୍ୟନ୍ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। କମେଣ୍ଟରେ ଯଦି ମୋତେ ଟିକେ ଖୁସି ଭରା କମେଣ୍ଟ ତୁମେ ଦେବ ନା, ତ ବହୁତ ଭଲ ଲାଗିବ। ନିଶ୍ଚିତ ଭାବେ ମୁଁ ଭଲ ଭଲ କ୍ଲାସ୍ ତୁମମାନଙ୍କ ପାଇଁ ନେଇ ଆସିବି। ତ R A Z S B Y T C X U D W V E V କ'ଣ ହେବ? ଆର୍ ଏ ଜେଡ଼୍ କେମିତି ହେବ? ଆର୍ ଏ ଜେଡ଼୍ କୁହ, କେମିତି ହେଇଛି ଆର୍ ଏ ଜେଡ଼୍? ତ ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି ନା, ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଗୋଟେ ବହୁତ ହି ମଜାଦାର କ୍ୱେଶ୍ଚନ୍। ତୁମେ ଯେତେବେଳେ ଆନ୍ସର୍ ଜାଣିଯିବ ନା, ଭାବିବ ଏତେ ଇଜି, ଏତେ ଇଜି, ତୁମେ ମାନେ କଳ୍ପନା ବି କରିପାରିବନି ଯେ କ୍ୱେଶ୍ଚନଟା ଏତେ ଇଜି ଅଛି ବୋଲି। କେମିତି ଦେଖିବ ନା, ଦେଖ, ଲକ୍ଷ୍ୟ କର କେମିତି କ'ଣ ଦେଇଛି। ଦେଖ, R A Z S B Y T C X U D W V E V, ତାପରେ କ'ଣ ହେବ? ପ୍ରଥମେ କ'ଣ ଦେଇଛି? ଆର୍। ଆର୍ ପରେ କ'ଣରେ? ଏସ୍। ଏସ୍ ପରେ କ'ଣରେ? ଟି। ଟି ପରେ ୟୁ, ୟୁ ପରେ ଭି, ଭି ପରେ ଡବ୍ଲୁ ହେବ କି ନାହିଁ? ଭି ପରେ ଡବ୍ଲୁ। ସରିଲା, ଆନ୍ସର୍ ତ ପାଇଗଲେ। ଡବ୍ଲୁ ଅପସନ୍ ଗୋଟେ ଅଛି, କେଉଁଠି ଅଛି? ଏରେ ଅଛି। ସରିଲା ଉତ୍ତର ଡବ୍ଲୁ ଏଫ୍ ୟୁ। ମାନେ ଦେଖ କେତେ ଇଜି, ଆମେ ସେକେଣ୍ଡ କତିକି ଯିବାକୁ ବି ପଡ଼ିବନି, କେବଳ ଫାଷ୍ଟରେ ହିଁ ପାଇଗଲେ। ଓକେ, ଯଦି ତୁମେ କହିବ ଦେଖିବା ଠିକ୍ କି ଭୁଲ। ସେକେଣ୍ଡ ଦେଖିବା, ଏ ବି ସି ଡି ଇ, ତାର ମଝିଟା କ'ଣ ହେବ? ଏଫ୍, ଡବ୍ଲୁ ଏଫ୍ ହେଲା କି ନାହିଁ? ସେମିତି ଜେଡ଼୍ ଗୋଟେ କମିକି ୱାଇ, ଗୋଟେ କମିକି ଏକ୍ସ, ଗୋଟେ କମିକି ଡବ୍ଲୁ, ଗୋଟେ କମିକି ଭି, ଗୋଟେ କମିକି କ'ଣ ହେଲା? ୟୁ ହେଇଗଲା। ଡବ୍ଲୁ ଏଫ୍ ୟୁ କ'ଣ ହେଲା? W F U, W F U ହେଲା ନା? ତାହେଲେ କେଉଁଟା ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସେମିତି ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? A Z B Y C X D W E V F U. ଇଏ ବି ଆହୁରି ଇଣ୍ଟରେଷ୍ଟିଂ ମଜାଦାର କ୍ୱେଶ୍ଚନ୍। କେମିତି ନା ପୁରା ଦେଖ, ଏରୁ ବି, ଓକେ, ପୁଣି ଜେଡ଼୍ ୱାଇ ଗୋଟେ ବଢ଼ିଛି, ଗୋଟେ କମିଛି। ସେମିତି ସି ଡି ଗୋଟେ ବଢ଼ିଛି, ଏକ୍ସ ଡବ୍ଲୁ ଗୋଟେ କମିଛି, ଇ ଏଫ୍ ଗୋଟେ ବଢ଼ିଛି, ସେମିତି ଭି ୟୁ ଗୋଟେ କମିଛି। ହେଲା ତ? ସେମିତି କ'ଣ ହେବ? କେଉଁଠି ବଢ଼ିଛି ରେ? I, I ପରେ ଜେ କି? I ପରେ ତ ଜେ ଆସିବ, ଏଠି ଜି ତ ହେବ ନାହିଁ, ଏଇଟା ହେବ ନାହିଁ, କ୍ୟାନସେଲ୍। ଜି ଏଚ୍ I, ଅର୍ଥାৎ ଜି I B ଠିକ୍ ଅଛି, କିନ୍ତୁ ଏସ୍ ପରେ ଟି ଆସି ଯାଉଛି, ଏସ୍ରୁ ଟି କମିବା କଥା, ଏଟା ବି ହେବ ନାହିଁ। G T S I, G ପରେ ଏସ୍ ହେବ କି ନା, ଏ ବି କ୍ୟାନସେଲ୍। ଜି ପରେ ଏଚ୍, ଏଟା ଠିକ୍ ଅଛି, ଟି ପୂର୍ବରୁ ଏସ୍, ତାହେଲେ କେଉଁଟା ହେବ? Option number D is the correct answer. G ପରେ ଆସିବ ଟି, ସରି, ଜି ପରେ ଆସିବ ଏଚ୍, ଟି ପୂର୍ବରୁ ଆସିବ ଏସ୍, ତେଣୁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବୁଝିଲେ ନା? ଆରାମସେ ବୁଝିଲେ ନା? କୁଲ୍ ମାଇଣ୍ଡରେ ବୁଝିବେ ନା? ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ 16 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା। BIO-XA, BIO-XA, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ମଜାଦାର କ୍ୱେଶ୍ଚନ୍। ଏଇଟା ହେଉଛି ତୁମମାନଙ୍କ ପାଇଁ ରହିଲା ମୋର ହୋମୱାର୍କ। ଏଇଟା ରହୁଛି କ'ଣ ନା ଆଜି ପାଇଁ ତୁମମାନଙ୍କ ପାଇଁ ରହିଲା କ'ଣ ଏଇଟା ହୋମୱାର୍କ। ତୁମେମାନେ ଘରେ ଏଇଟା କରିବ, କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା ତୁମମାନେ କେତେ ଟ୍ୟାଲେଣ୍ଟେଡ଼ ବା କେତେ ବୁଝୁଛ। ତ ସେଥିପାଇଁ ଏଇଟା ହେଉଛି ତୁମର ହୋମୱାର୍କ। ନିଜେ କରିବ, ଚେଷ୍ଟା କରିବ, କରିକି ମୋତେ କମେଣ୍ଟରେ କମେଣ୍ଟ କରିବ। ଯଦି ନ ଆସିବ, ନେକ୍ସଟ କ୍ଲାସ୍ରେ ପୁଣି ତୁମମାନଙ୍କୁ ମୁଁ ବୁଝେଇଦେବି। ଓକେ ପିଲାମାନେ, ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, thank you, thank you so much.